ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତାଳଚେରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଆଜି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସାଇବର ସଚେତନତା ଓ ସୁରକ୍ଷା ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଓ ସାଇବର ଅପରାଧୀରୁ ଜନସାଧାରଣ କିପରି ବଞ୍ଚିପାରିବେ ତାର ଉପାୟ ମଧ୍ୟ କୁହାଯାଇଥିଲା। ଏହି ଆୟୋଜନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିଥି ଭାବେ ଅନୁଗୋଳ ଜିଲ୍ଲାପାଳ, ମୁଖ୍ୟ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ ଏବଂ ପୋଲିସ ପ୍ରଶାସନ ସମ୍ମିଳିତ ହୋଇ ସାଇବର କ୍ରାଇମ୍ ବିଷୟ ଓ ଏହାର ପ୍ରତିକାର ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏକ ଡ୍ରାମା ମାଧ୍ୟମରେ ସାଇବର ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏହି ସଭାରେ ତାଳଚେରର ବୁଦ୍ଧିଜୀବୀ, ସାଧାରଣ ଜନତା, ତାଳଚେର କଲେଜ ଓ ମହିଳା କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସାଇବର ସୁରକ୍ଷା ବିଷୟରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିଲେ ଯେ ଯେଉଁ ସାଇବର କ୍ରାଇମକୁ ପ୍ରିଭେଣ୍ଟ କରିବା ପାଇଁ ପୁଲିସର ଯେତିକି ରୋଲ୍ ଅଛି, ତାଠୁ ଆହୁରି କେତେ times, many more times role ଅଛି ଯେଉଁ ଲୋକ ଇଣ୍ଡିଭିଜୁଆଲ ମାନଙ୍କର। ତ ସେମାନେ ନିଜେ ସଚେତନ ହେବା କଥା। ଯେମିତି ମୁଁ କହିଲି, ଯେଉଁଠି ଆପଣଙ୍କର କ୍ରିମିନାଲ ଅଛି, ସେ not ନେସେସାରିଲି ଆପଣଙ୍କ ପାଖରେ ଅଛି କି ଆପଣଙ୍କ ପାଖ ଗାଁ କି ଟାଉନରେ ଅଛି, ସେ ମେ ବି ଆଉ ଗୋଟେ କଣ୍ଟ୍ରିରେ ଥାଇପାରିବ ଆଉ ସେ ସେଠୁ ଯାଇ କଣ୍ଟ୍ରୋଲ କରିବ। ସେଠୁ ଥରେ କ୍ରାଇମ୍ କଲା ପରେ ତାଠୁ ଯାଇକି ଆମର ଯେଉଁ ଏବେ ସିଷ୍ଟମ୍ ଯେମିତି ଅଛି, ଏତେ ଦୂରରୁ ଯାଇକି ପଇସା ରିକଭରି କରିବା ଆଉ କି ତାକୁ ଜଷ୍ଟିସକୁ ଆଣିବା, it is becoming very difficult because of jurisdiction issue. ତ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ସାଇବର ଆୱେରନେସ୍ ହେବା, ଏମିତି କେମିତି ତାକୁ ପ୍ରିଭେଣ୍ଟ କରିବା। ତ ସେଇଥିପାଇଁ ସେଇ କ୍ରମରେ ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶା ପୋଲିସ ତରଫରୁ ଆମର ଏଠି ସାଇବର ଆୱେରନେସ୍ କ୍ୟାମ୍ପେନ୍ 2 ୱିକ୍ ହେଲା ଚାଲିଛି।
ମୁଁ ତ ସେମିତି ମାନେନି, ଆଉ ଶିକ୍ଷିତ ଲୋକ ବେଶୀ ପଢୁଛନ୍ତି ମୁଁ ମାନେ। ତ I think ବହୁତ ଆମର ଶିକ୍ଷିତ ହୁଅନ୍ତୁ କି ଆମର ଯିଏ ସମାଜରେ ଟିକେ ପଛରେ ହେଇଛନ୍ତି, ସମସ୍ତଙ୍କ ପାଇଁ ସାଇବର କ୍ରାଇମ୍ ଆଜିକା ଡେଟ୍ରେ ଗୋଟେ ଚ୍ୟାଲେଞ୍ଜ ଅଛି। ତ ମୁଁ ଯେମିତି କହିଲି କି ଯୋଉ ସ୍କାମ୍ଟି 2 ବର୍ଷରେ ଆପଣ ଯୋଉ କହୁଛନ୍ତି ସୋ କଲ୍ଡ ଶିକ୍ଷିତ ଲୋକଙ୍କ ସହିତ ହେଉଥିଲା, ସେଇଟା କିଛି ଦିନ ପରେ ରୁରାଲ ଏରିଆକୁ ପଳାଉଛି। ତ ସ୍କାମ୍ ବି ଧୀରେ ଧୀରେ ସେମାନେ ନିଜକୁ ଆଡାପ୍ଟ କରୁଛନ୍ତି। ତ ଆମକୁ ବି ନିଜକୁ ଆଡାପ୍ଟ କରିବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ତ ଓଡ଼ିଶା ସରକାର ଓ ଓଡ଼ିଶା ପୁଲିସର ଏଇ ଯୋଉ ମାନେ ସେଇ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟି କରାଯାଇଛି, ମହତ ଉଦ୍ଦେଶ୍ୟରେ ବହୁତ ବିସ୍ତାରିତ ଭାବରେ ଓଡ଼ିଶା ସାରା କାର୍ଯ୍ୟକ୍ରମ କରାଯାଉଛି। ତ ଆଜି ବହୁତ ଖୁସିର କଥା କି ଏତେ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଏଥିରେ ଭଲ ପାର୍ଟ ନେଇଛନ୍ତି। ତ ଆଶା କରିବା କି ସେମାନେ ନିଜେ ଆୱେର ହେବେ ଓ ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି, ନିଜ ପ୍ୟାରେଣ୍ଟସକୁ କୁହନ୍ତୁ, ନିଜ କି ଛୋଟ ସାନ ଭାଇକୁ କୁହନ୍ତୁ, ମାନେ ସେମାନେ ଗୋଟେ ମେଜର ଲିଙ୍କ ଅଛନ୍ତି ସାଇବର ଆୱେରନେସରେ। ଓ ଯେହେତୁ ସୋସିଆଲ ମିଡ଼ିଆ ଓ ଆମର ଦେଖିବେ ସାଇବର ସ୍ପେସରେ ସେମାନେ ବେଶୀ ଆକ୍ଟିଭ ଅଛନ୍ତି, ତ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଇମ୍ପୋର୍ଟାଣ୍ଟଲି କରାଯାଇଥିଲା।
Bureau report, Utkal 24 news, Talcher.